ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଗୋ ନାରାୟଣୀ ନମୋ ନମଃ। ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଇଂରାଜୀ ତାରିଖ ଫେବୃଆରୀ 27 ତାରିଖ 2022 ମସିହା, କୁମ୍ଭ ସଂକ୍ରାନ୍ତିର ପଞ୍ଚଦଶ ଦିବସ, ଯାହାକି ସଂକ୍ରାନ୍ତି ଭୋଗ 15 ଦିନ। ରବିବାର, ଏକାଦଶୀ ତିଥି, ଦିବା 8 ଘଣ୍ଟା 16 ମିନିଟ୍ ପରେ ଦ୍ୱାଦଶୀ ତିଥି। ପୂର୍ବାଷାଢ଼ ନକ୍ଷତ୍ର, ଧନଚନ୍ଦ୍ର, ବ୍ୟତିପାତ ଯୋଗ, ବାଳବକରଣ, ଦିବା 8 ଘଣ୍ଟା 16 ମିନିଟ୍ ଗତେ କୌଳବକରଣ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 9 ମିନିଟ୍ 19 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ 30 ସେକେଣ୍ଡ ଗତି। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 4 ଘଣ୍ଟା 18 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜିର ବ୍ରତ ପଙ୍କଧାର ଏକାଦଶୀ ବ୍ରତ। ଯୋଗିନୀ ଆଗ୍ନେୟ କୋଣେ ଦିବା 8 ଘଣ୍ଟା 16 ମିନିଟ୍ ଗତେ ନୈଋତି, ନିଶାନ୍ତ 5 ଘଣ୍ଟା 46 ମିନିଟ୍ ଗତେ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଦିବା 2 ଘଣ୍ଟା 44 ମିନିଟ୍ ପରେ ସିଂହ ରାଶିର ଘାତଚନ୍ଦ୍ର। ରାହୁକାଳ ଦିବା 4 ଘଣ୍ଟା 22 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 6 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 29 ମିନିଟ୍ରୁ 2 ଘଣ୍ଟା 11 ମିନିଟ୍ ମଧ୍ୟେ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 9 ଘଣ୍ଟା 10 ମିନିଟ୍ ମଧ୍ୟ ଦୋଷଯୁକ୍ତା, ଶାନ୍ତିକରଣୀ। ମୃତ ବ୍ୟକ୍ତିଙ୍କ ଏକ ପାଦ ଦିବା 8 ଘଣ୍ଟା 1 ମିନିଟ୍ ପରେ ଦୁଇ ପାଦ, ଦିବା 9 ଘଣ୍ଟା 10 ମିନିଟ୍ ପରେ ତିନି ପାଦ ଏବଂ ନିଶାନ୍ତ 5 ଘଣ୍ଟା 32 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ପ୍ରତିକାର ବିଧେୟ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ଚନ୍ଦ୍ର ଶୁକ୍ର ଧନୁ ରାଶିରେ, ମଙ୍ଗଳ ବୁଧ ଶନି ମକର ରାଶିରେ, ରବି ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଯଦି ରାଶିଫଳଟି ପ୍ରଥମ ଥର ଦେଖୁଥାନ୍ତି, ଧ୍ୟାନ ଦେବେ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମ ରାଶି। ଯଦି ଆପଣ ନିଜର ଜନ୍ମ ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ଶୁକ୍ରଙ୍କ ନକ୍ଷତ୍ରରେ ଶୁକ୍ରଯୁକ୍ତ ହୋଇ ଏବଂ ରାଶିଆଧିପତି ବୃହସ୍ପତିଙ୍କ ସହ ଚତୁର୍ଥ ଦଶମ ସ୍ଥିତିରେ ରହି ଗୋଚର କରିବେ। ଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ କର୍ମକ୍ଷେତ୍ରରେ ନୂତନ ଆୟ ବୃଦ୍ଧିର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଦ୍ୱନ୍ଦ୍ୱରେ ଜୟଯୁକ୍ତ ହେବେ। କର୍ମକ୍ଷେତ୍ରରେ ସାହସିକତାର ସହିତ କାର୍ଯ୍ୟ ସମ୍ପାଦନ କରିବେ। ରାଜନୀତି କ୍ଷେତ୍ରରେ ସୁଫଳ ପ୍ରାପ୍ତି ଯୋଗ। ବିଭିନ୍ନ ସୂତ୍ରରୁ ଆୟ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଜୀବନ ଶାନ୍ତିପ୍ରଦ ଅଟେ। ବ୍ୟବସାୟରେ ଲାଭର ସୂଚନା ଅଛି। ସରକାରୀ କର୍ମରେ ସମ୍ମାନ ଓ ଅର୍ଥପ୍ରାପ୍ତି ଯୋଗ। ଦାମ୍ପତ୍ୟ ଜୀବନ ସୁଖଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ ଦୃଢ଼ ସଂକଳ୍ପ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ସାଧାରଣତଃ ସନ୍ତାନ ଚିନ୍ତା ଦେଖାଯାଇପାରେ। ମାନସିକ ଦୁଶ୍ଚିନ୍ତା ରହିବାର ସୂଚନା ଅଛି। ପ୍ରତୀକ୍ଷା କାରଣରୁ ବ୍ୟାକୁଳତା ବଢ଼ିବ। କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଯିବ। ଧର୍ମ ଅନୁଷ୍ଠାନରେ ଯୋଗଦାନ ରହିପାରେ। ଆୟ ଅବ୍ୟାହତ ରହିବ। ଦିନଟିରେ ଅସ୍ଥିରତା ଭାବ ଦେଖାଯିବ। ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସରକାରୀ କର୍ମରେ ସୁଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ଘୃତଦୀପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅତ୍ୟନ୍ତ ଶୁଭଦାୟକ। ସମୟଟି ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ସଦାସର୍ବଦା ପ୍ରଫୁଲ୍ଲଚିତ୍ତ ରହିବେ।
କର୍ମକ୍ଷେତ୍ରରେ ତତ୍ପରତା ରହିବ। କାର୍ଯ୍ୟକ୍ଷେତ୍ରରେ ସାଫଲ୍ୟମଣ୍ଡିତ ହେବେ। ଆଶା ଫଳରେ ସୁଫଳ ପ୍ରାପ୍ତି ଯୋଗର 100% ସୂଚନା ଅଛି। ଅର୍ଥ ଦ୍ରବ୍ୟ ଲାଭ ଯୋଗ ରହିଛି। ପାରିବାରିକ ଜୀବନ ଶାନ୍ତିଦାୟକ। ସରକାରୀ କାର୍ଯ୍ୟରେ ପ୍ରତିଷ୍ଠା ଓ ସମ୍ମାନ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ନାରିକେଳ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ହଠାତ୍ ଦୂରଯାତ୍ରାର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ଉଚ୍ଚ ଆଶାରେ ସଫଳ ପ୍ରାପ୍ତି। କର୍ମକ୍ଷେତ୍ରରେ ଅଗ୍ରଗତି ଏବଂ ଅର୍ଥଲାଭ ଯୋଗ ଅଛି। ଶରୀରରେ ସାଧାରଣତଃ ଉର୍ଜା ଜାଗ୍ରତ ହୋଇପାରେ। ଆୟ ସ୍ଥିତି ଅତି ଉତ୍ତମ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ସରକାରୀ କାର୍ଯ୍ୟରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ ଲାଭଦାୟକ ଅଟେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ନୁହେଁ। ଦିନଟିରେ ସ୍ୱାସ୍ଥ୍ୟ ହାନି ସଙ୍ଗେ ଆକସ୍ମିକ ଯୋଗ ଦେଖାଯାଇପାରେ। କର୍ମକ୍ଷେତ୍ରରେ ସଦାସର୍ବଦା ସତର୍କତା ଅବଲମ୍ବନ ବିଧେୟ। ଅଯଥା ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ସମସ୍ୟା ଦେଖାଯାଇପାରେ। ଗୃହରେ ରୁଗ୍ଣ ବ୍ୟକ୍ତି କିଏ ଥିଲେ ତାଙ୍କ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଆର୍ଥିକ ସ୍ଥିତି ସବଳ ନୁହେଁ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ମିଳିତ ବ୍ୟବସାୟରେ ଅର୍ଥହାନି ଯୋଗ ସୂଚନାରୁ ଜଣାଯାଏ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମାଦକ ଦ୍ରବ୍ୟରୁ ଦିନଟିରେ ବଞ୍ଚିତ ରହିବା ସଙ୍ଗେ ସଙ୍ଗଗୁଣକୁ ବର୍ଜନ କରନ୍ତୁ। ପାରିପାର୍ଶ୍ୱିକ ପରିବେଶ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗୀ ହେବେ। ମହିଳାମାନେ ସ୍ୱକର୍ମରେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଛୋଟ ଶିଶୁକନ୍ୟାକୁ କିଛି ଖାଇବା ପଦାର୍ଥ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଅସ୍ଥିରତା ଭାବ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ। ଅଯଥା ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ପୁରୁଣା ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ପରିବାର ମଧ୍ୟ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଳରେ କାର୍ଯ୍ୟ ସିଦ୍ଧି ହେବାର ସୂଚନାରୁ ଜଣାଯାଏ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନଶୀଳ ହେବା ବିଧେୟ। କେତେକ କାର୍ଯ୍ୟ ଅଧୁରାରେ ରହିପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସରକାରୀ ବେସରକାରୀ କାର୍ଯ୍ୟରେ ଅସହଯୋଗ ବୋଧ କରିବେ। ଯାନବାହନ ଚଳାଚଳ ସମୟରେ ସଦାସର୍ବଦା ସତର୍କତା ଅବଲମ୍ବନ ବିଧେୟ। ଗୃହକୁ ବନ୍ଧୁ ଆଗମନର ସୂଚନା ଅଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶା ଫଳରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଦୁର୍ଗା ନବାକ୍ଷରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ପାରିବାରିକ ସମସ୍ୟା କିଛି ଥିଲେ ସମାଧାନ ହେବ। ଶତ୍ରୁପକ୍ଷରେ ଜୟଲାଭ ହେବ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ନିର୍ବାଚନ କର୍ମରେ ସୁଫଳ ପ୍ରାପ୍ତି। କୌଣସି କାର୍ଯ୍ୟ କରିବା ଆଗରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ ନିର୍ବାହ କରନ୍ତୁ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖଦାୟକ। ଆନୁଷ୍ଠାନିକ ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ସରକାରୀ ବେସରକାରୀ କାର୍ଯ୍ୟର ସୁଫଳ ପ୍ରାପ୍ତି ଯୋଗ ଅଛି। ଗୃହିଣୀମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ଅସ୍ଥିରତା ସାଧାରଣତଃ ଦେଖାଯାଇପାରେ। ସନ୍ତାନ ଚିନ୍ତା ସଙ୍ଗୀ ପାରିବାରିକ ବିଶୃଙ୍ଖଳା ଜାତ ହେବାରୁ ସୂଚନାରୁ ଜଣାଯାଏ। ନାନାଦି ସମସ୍ୟା ଭିତରେ ଗତି କରିପାରନ୍ତି। ଅଯଥା ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। କୌଣସି କାର୍ଯ୍ୟରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ ସତର୍କତା ଅବଲମ୍ବନ କରିବା ବିଧେୟ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ସରକାରୀ କର୍ମରେ ସାଫଲ୍ୟ ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ବ୍ୟବସାୟରେ ମଧ୍ୟମ ଲାଭ। ଗୃହିଣୀମାନେ ଗୃହ କାର୍ଯ୍ୟରେ ସାଧାରଣତଃ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଫଳରେ ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବ। ଅଭୀଷ୍ଟ ପୂରଣ ପାଇଁ ଦିନଟି ଆପଣଙ୍କ ପକ୍ଷରେ ଯିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ନେତୃତ୍ୱ ଲାଭ ହେବ। ଆୟ ସ୍ଥିତି ଅତି ଉତ୍ତମ ଅଟେ। ପାରିବାରିକ ଜୀବନରେ ଭୋଗ ବିଳାସର ସୂଚନା ଅଛି। ମନ ମତାଣିଆ ଭାବେ କୌଣସି କର୍ମ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଭ୍ରାତୃ ସହଯୋଗ ପ୍ରାପ୍ତି ହେବା ସଙ୍ଗେ ରାଜନୀତି କ୍ଷେତ୍ରରେ ଆଶା ଫଳରେ ସୁଫଳ ପ୍ରାପ୍ତି ଯୋଗ ଅଛି। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ସରକାରୀ କର୍ମରେ ଉଚ୍ଚ ଫଳ ପ୍ରାପ୍ତି ହେବା ସଙ୍ଗେ ବେସରକାରୀ କାର୍ଯ୍ୟରେ ସାହାଯ୍ୟ ପ୍ରାପ୍ତି ଯୋଗ ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଶିବଲିଙ୍ଗରେ ଧଳା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅସ୍ଥିରତା ବୃଦ୍ଧି ସଙ୍ଗେ ମାତୃପୀଡ଼ା ଦେଖାଯାଇପାରେ। କଳହ ତଥା ବାଦ ବିବାଦ କର୍ମରୁ ନିବୃତ୍ତ ରୁହନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଯାଇପାରେ। ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନିଅନ୍ତୁ। ନୂତନ ଗୃହ ନିର୍ମାଣ ପାଇଁ ଦିନଟି ଆପଣଙ୍କ ପକ୍ଷରେ ଯିବ। ପୁରୁଣା କଥାକୁ ନେଇ ଚିନ୍ତିତ ରହିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ଆର୍ଥିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଅଗ୍ନି ବିଦ୍ୟୁତ ପ୍ରତି ସତର୍କତା ଅବଲମ୍ବନ କରିବା ବିଧେୟ। କୃଷି ଉପକରଣ ବସ୍ତୁର ଯତ୍ନ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ଦିନଟି ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଭାବ ଦେଖାଯିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବିରକ୍ତି ଭାବ ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ହନୁମାନଙ୍କଠାରେ ଜବା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭର ସୂଚନା ଅଛି। କାର୍ଯ୍ୟସ୍ଥଳରେ ଶୁଭଫଳ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ମଧ୍ୟମ ଶୁଭଦାୟକ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ପରିଶ୍ରମ ବଳରେ କାର୍ଯ୍ୟ ସିଦ୍ଧି ହେବ। ଗୃହ କାର୍ଯ୍ୟରେ ସମୟ ଅତିବାହିତ ହେବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ଯୋଗ ଦେଖାଯାଇପାରେ। ସଦାସର୍ବଦା ପ୍ରସନ୍ନଚିତ ରହିବେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖଦାୟକ। ଧାର କରଜ ଦେବାକୁ କାହାକୁ ହେଲେ ଦିନଟିରେ ସତର୍କତା ଅବଲମ୍ବନ କରିବେ। ସନ୍ତାନ ଚିନ୍ତା ଦେଖାଯାଇପାରେ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ବ୍ୟବସାୟରେ ଲାଭର ସୂଚନା ଅଛି। ମିଳିତ ବ୍ୟବସାୟରେ କ୍ଷତିର ସାମ୍ନା କରିପାରନ୍ତି। ସରକାରୀ କର୍ମରେ ସୁସମ୍ବାଦ ପ୍ରାପ୍ତି ହେବ। ମହିଳା ଓ ବିଦ୍ୟାର୍ଥୀମାନେ ସ୍ୱକର୍ମରେ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରାପ୍ତି ଯୋଗ ଅଛି। ମନରେ ବ୍ୟାକୁଳତା ଭାବ ସାଧାରଣତଃ ସାମାନ୍ୟ ପରିମାଣରେ ଦେଖାଯାଇପାରେ। ବୃଥା ଚିନ୍ତା ମନରେ ଆଲୋଡ଼ନ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ, ସହଯୋଗରେ ହାନିର ସୂଚନା। ଆୟ ସ୍ଥିତି ମଧ୍ୟମ ଅଟେ। ଶୁଭ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିପାରେ। ମାତୃପୀଡ଼ା ଦେଖାଯାଇପାରେ। ପାରିବାରିକ ଜୀବନରେ ବୈରାଗ୍ୟ ଭାବଜାତ ହେବ। ସରକାରୀ କାର୍ଯ୍ୟରେ ମାନ ମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ସାମାନ୍ୟ ଲାଭ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ରହିପାରେ। ଗୃହିଣୀମାନେ ଗୃହକର୍ମରେ ଅସହଯୋଗ ମନେ କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା କ୍ଷେତ୍ରରେ ଅଗ୍ରଗତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌମା ଭଗବତୀ ଶରଣ।